ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟା ବ୍ଲଗ୍ସକୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଫ୍ରେଣ୍ଡ, ଆମେ ପଳେଇ ଆସିଛୁ ଦେଓମାଳି, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ। ଆମେ କାଲି ରାତି ପହଞ୍ଚିଲା ବେଳକୁ ପ୍ରାୟ 8:30, 9ଟା ହେଇଯିବ। ତେଣୁକରି ଭିଡ଼ିଓଟି ବନେଇ ପାରିଲୁନି। ବାସ୍, ଏବେ ଉଠିକି ଭିଡ଼ିଓଟି ବନାଉଛି। ଚାଲନ୍ତୁ, ଆପଣଙ୍କୁ ବାହାର ଦୃଶ୍ୟ ଟିକେ ଦେଖେଇ ଦେଉଛି କେମିତି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ଟେଣ୍ଟ ଭିତରେ ଶୋଇଥିଲୁ ରାତିରେ।
ଆଉ ଟିକେ ଜୋର କେହି କିଛି ଇଏ ନାହିଁ।
ଏଇଠି ମୁଁ ଆଉ ମୋ ସାଙ୍ଗ ଥିଲୁ। ଏଇଠି ଆଉ ଗୋଟେ ସାଙ୍ଗ ଥିଲା ଏଇ ଟେଣ୍ଟ ଭିତରେ। ଆମେ ରାତି ପହଞ୍ଚିଲୁ 8:30ରେ। ଦେଖନ୍ତୁ ଦେଓମାଳିର କିଛି ଝଲକ। ଆମେ ବି ବର୍ତ୍ତମାନ ପହଞ୍ଚିନୁ ପୁରା ଉପରକୁ, ଆହୁରି ଟିକେ ଆଗକୁ ଯିବାକୁ ପଡ଼ିବ।
రెడీగా ఉంది. నీ మొబైల్ పెట్టేస్తావా విజయ్? నా మొబైల్ పెడతావా?
ଦେଖନ୍ତୁ ସକାଳର ଦୃଶ୍ୟଟା, ରାତିରେ କି ଥଣ୍ଡା। ଦେଖନ୍ତୁ ଫ୍ରେଣ୍ଡସ୍।
ଏ ପାଖରେ ରହୁନା, କାଚ ଅଛି। ଗୋଡ଼ ଟିକେ ନଡ଼କ ହେଇଯିବ ବୋଲେ ପୁଇଯିବ ଗୋଡ଼ ଭିତରେ।
ଇଏ ହେଉଛି ମୋ ଫ୍ରେଣ୍ଡ ସୁନୀଲ। ୟାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସୁନୀଲ ରାଇଡର୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ସୂର୍ଯ୍ୟ ଉଦୟ। ଯେ ଇଏ ହେଉଛି ମୋର ଗୋଟେ ସାଙ୍ଗ। ଡ୍ୟାନ୍ସ, ଉଫ୍, ରିଲ୍ସ ବନେଇବା ପାଇଁ ସେ କେମିତି ଛଟପଟ ହେଉଛି।
ପାଗଳ ପାଗଳ ଚାଲ, ଆଗକୁ ଯାଇକି ଆଇବା, ଚାଲ।
ଇଏ ଗୋଟେ ମୋ ସାଙ୍ଗ। ଆମେ ତିନି ଜଣ ମିଶିକି ଆସିଛୁ।
ଚାଲ, ଆଗକୁ ଯାଇକି ଆଇବା, ଚାଲ।
ତାପରେ ଇଏ ହେଉଛି ସେଇ ଦେଓମାଳି ପାହାଡ଼ ଉପରକୁ ଆସିବା ରାସ୍ତା। ମୋ ସାଙ୍ଗର ଡ୍ୟାନ୍ସ ଟିକେ ଦେଖିକି ଆପଣମାନେ ଟିକେ ମନୋରଞ୍ଜନ କରିନିଅନ୍ତୁ। ନିଜେ ନିଜେ ଗୀତ ବଜେଇକି ନିଜେ ନିଜେ ଡ୍ୟାନ୍ସ କରୁଛି।
ହଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ଯଦି ଉପରକୁ ଯିବା ପାଇଁ ହେଲେ ଏଇଠି ଟିକଟ କାଟିବାକୁ ପଡ଼ିବ। ଏଇଟା ହେଲା ଟିକଟ କାଉଣ୍ଟର। ଟିକଟ କାଟିଲା ପରେ ହିଁ ଏମାନେ ଭିତରକୁ ଛାଡ଼ୁଛନ୍ତି।
କୋଉଠି?
ଚାଲନ୍ତୁ ଯିବା ଭିତରକୁ। ଆମେ କିଛି ବାଟ ଆଗକୁ ଆସିଲା ପରେ ଦେଖନ୍ତୁ, ଏଠି ଚା କ'ଣ ସ୍ନାକ୍ସ ସବୁ ମିଳୁଛି। ସେଇଟା ହେଉଛି ପୁରା ଲାଷ୍ଟ, ଯେଉଁଟା ପୁରା ଉଚ୍ଚା ଦେଖାହେଉଛି। ଆମେ ଯିବା ବର୍ତ୍ତମାନ ସେଇଠିକି। ଏଇଠି ଚା କ'ଣ ଟିକେ ପିଆ ପିଇ କରିକି ବାହାରି ପଡ଼ିବା। ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ। ଯେଉଁ ପର୍ଯ୍ୟନ୍ତ ଗାଡ଼ି ଆସୁଛି ସେଇ ପର୍ଯ୍ୟନ୍ତ ପହଞ୍ଚି ଯାଇଛୁ। ତାପରେ ଆଉ ଯଦି ଉପରକୁ ଯିବାକୁ ହେଲେ ଦେଖନ୍ତୁ, ସେଇ ଉପରକୁ ଯିବାକୁ ପଡ଼ିବ। ସେଇଠି ଯିବା ପାଇଁ ହେଲେ ଚାଲିକି ହିଁ ଯିବାକୁ ପଡ଼ିବ।
ନା, ଆଜି ଗୋଟେ ଦିନ ରହିବା ଏଇଠି।
ଦେଖନ୍ତୁ କେମିତି ଚାଲି ଚାଲି ଓହ୍ଲଉଛନ୍ତି ବି ଚଢ଼ୁଛନ୍ତି।
ରେ।
ହୁଁ।
ହୁଁ, ତଳକୁ ଯିବା, ଖା ପିଆ କରିକି ଆହୁରି ପଳେଇବା ସନ୍ଧ୍ୟା ବେଳକୁ ଏଠିକି।
ତ ସେଇଟା ହେଲା ଲାଷ୍ଟ। କିନ୍ତୁ ସେଇଠି ଯିବା ପାଇଁ ହେଲେ ଆପଣଙ୍କୁ ଏତିକି ବାଟ ଚାଲିକି ଯିବାକୁ ପଡ଼ିବ।
ऑल को जिंदा रखता है।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇଠି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେତେବେଳେ ବି ଆସିପାରିବେ।
हर जगह घूमते रहना चाहिए, हमको दिमाग को नहीं रहेगा और सब कुछ ना एकदम जो कुछ भी अब माइंड में टेंशन होगा ना, टेंशन अभी देखो हम लोगों का टेंशन कुछ भी नहीं है, आराम से फ्री टेंशन फ्री सब कुछ।
ରାତିରେ ଆସନ୍ତୁ, ଦିନରେ ଆସନ୍ତୁ। ଯଦି ରାତି ଆସୁଛନ୍ତି, ତାହେଲେ ଆମେ ଯେଉଁଠି ରହିଥିଲୁ ଟେଣ୍ଟ ଭିଡ଼ିକି, ସେଇଠି ଆପଣଙ୍କୁ ଟେଣ୍ଟ ବାନ୍ଧିକି ରହିବା ପାଇଁ ପଡ଼ିବ ରାତି। ତାପରେ ସକାଳ ହେଲା ପରେ ସେଇ ଏଣ୍ଟ୍ରି ପାଖକୁ, ଯେଉଁଠି ଗେଟ୍ ଦେଖିଲି ଆପଣଙ୍କୁ ଟିକଟ କାଉଣ୍ଟର, ସେଇଠି ଟିକଟ କାଟିକି ଆପଣଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ପଡ଼ିବ।
मतलब क्या होता है ट्रैवल करो, जब तक जिंदा हो क्या करो, टेंशन आना नहीं
ଟିକେ ଆସିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ କିଛି ଖୁସିର ମୁହୂର୍ତ୍ତ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ମୁଁ।
हाँ, एडिट କରିଦେବ, କରିଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସାଙ୍ଗଟି କେତେ ଖୁସିରେ ଖାଲି ନାଚି ଉଠୁଛି।
ଏତିକି। मेरे हाथ में क्या लगा?
ଆମେ ଏଇଠୁ ଗୁପ୍ତେଶ୍ୱର ବାହାରିବା ପୂର୍ବରୁ କିଛି ଖାଇକି ପଳେଇବୁ ଏଠୁ। ଦେଖନ୍ତୁ, କଦଳୀ ଆଉ ବିସ୍କୁଟରେ ଆମେ ପେଟ ପୂଜା କରୁଛୁ। ତାପରେ ଏଇଟା ଖାଇସାରିବା ପରେ ଆମେ ବାହାରିବୁ ଗୁପ୍ତେଶ୍ୱର।
ଯିବୁ ହଁ
ସେଇଠିକି ଗଲା ପରେ ଆପଣଙ୍କୁ ଦେଖେଇବୁ ସେଠିକାର କିଛି ଝଲକ।
ଅନ୍ୟ ଡେଷ୍ଟିନେସନ୍।
ପଦ୍ମ ଫୁଲ ଭଳିଆ ଦିଶୁଛି ମାନେ ନା।
ପଦ୍ମ ଫୁଲ।
ସେଠି ରଖିବା, ଫଟୋ କେତେଟା ଉଠେଇବା, ଯିବା ହେଲା।
ଆମେ ଥିଲୁ ସେଇଠି, ସେଇଠୁ ପଳେଇ ଆସିଲୁ, କାହିଁକିନା ଆମକୁ ଆଉ ଉପରକୁ ଯିବା ପାଇଁ ସମୟ ହେଲାନି। ସେଇଥିପାଇଁ ବାଧ୍ୟ ହେଇକି ରିଟର୍ଣ୍ଣ ହେବାକୁ ପଡ଼ିଲା, ଯେହେତୁ ଆମକୁ ଗୁପ୍ତେଶ୍ୱର ଯିବା ପାଇଁ ଲେଟ୍ ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଦେଓମାଳି ପାହାଡ଼କୁ ଯିବାକୁ ରାସ୍ତା, ଯେଉଁଟାକି ଏଣ୍ଟ୍ରି। ଦେଓମାଳିକୁ ସ୍ୱାଗତମ ଯେଉଁ ଲେଖା ହେଇଛି ବୋର୍ଡ଼ରେ। ଆପଣ ଯଦି ଏଇପଟ ପଳେଇବେ ଭୁଲରେ, ତାହେଲେ ଏଇଟା ସିଧା ଆପଣଙ୍କୁ ଆନ୍ଧ୍ରା ଯିବାକୁ ପଡ଼ିବ। ତେଣୁକରି ଭୁଲରେ ବି ଏଇପଟ ଯିବେନି। ଆପଣ ଦେଓମାଳି ପାହାଡ଼କୁ ଯିବା ପାଇଁ ହେଲେ ଏଇ ବାଟ ଦେଇ ଯିବାକୁ ପଡ଼ିବ। 6 କିଲୋମିଟର ଅତିକ୍ରମ କରିବାକୁ ପଡ଼ିବ। ଆପଣ ରାତିରେ ବି ଯାଇପାରିବେ, ଯେତେବେଳେ ବି, କିଛି ବି ଅସୁବିଧା ନାହିଁ। ଆମେ ବି ଯାଇଥିଲୁ ରାତିରେ, ତେଣୁକରି ଆମେ ଏଇପଟ ପଳେଇଥିଲୁ। ଏଇପଟ ପ୍ରାୟ 1 କିଲୋମିଟର ପଳେଇଥିଲୁ। ତାର ବାଟରୁ ପୁଣି ରିଟର୍ଣ୍ଣ ହେଇକି ଆସିକି ଆମକୁ ଏଇପଟେ ଯିବାକୁ ପଡ଼ିଲା, ନହେଲେ ଆମେ ଚାଲି ଯାଇଥାନ୍ତୁ ସିଧା ଆନ୍ଧ୍ରା।